ପୋସ୍କୋର ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ଅପେକ୍ଷା କରିଛି ରାଜ୍ୟ ପ୍ରଶାସନ। ବୋସ୍କାଲିସରେ ବୋମାମାଡ଼ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନର ଦୁର୍ବଳତା ସାମ୍ନାକୁ ଆସିଥିବା ବେଳେ ଜିଲ୍ଲା ଏସ୍ପିଙ୍କ ଭୂମିକା ସନ୍ଦେହ ଘେରରେ। ଗଣ୍ଡଗୋଳରେ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ଏସ୍ପିଙ୍କ ପ୍ରସଙ୍ଗରେ ସରକାର ନୀରବ କାହିଁକି?
ପୋସ୍କୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା, କେତେବେଳେ ଜମି ଅଧିଗ୍ରହଣକୁ ନେଇ ତ କେତେବେଳେ ପ୍ରଶାସନର ବୈଠକକୁ ନେଇ। କାରଖାନା ପାଇଁ କୋଷ୍ଟାଲ ରୋଡ କାମ ବେଳେ ବୋମାମାଡ଼ ପୁଣି ପ୍ରକଳ୍ପ କାର୍ଯ୍ୟକୁ ବିଳମ୍ବ କରିଛି। ବୋସ୍କାଲିସ୍ ପଏଣ୍ଟରେ ବୋମାମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଘଟଣା ପାଇଁ ଠିକାଦାର ବାପି ସର୍ଖେଲ ଓ ପ୍ରିୟବ୍ରତ ପଟ୍ଟନାୟକଙ୍କୁ ଦାୟୀ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନ୍ୟ ଅଭିଯୁକ୍ତ ପୋସ୍କୋ ବିରୋଧୀ ନାରାୟଣ ରେଡ୍ଡି ଏବଂ କଂଗ୍ରେସ ନେତା ଜୟନ୍ତ ବିଶ୍ୱାଳ ମଧ୍ୟ ଗିରଫ ହୋଇଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଓ ପୋଲିସର ବିନା ଉପସ୍ଥିତିରେ ଏପରି ସମ୍ବେଦନଶୀଳ ଘଟଣା ଘଟିବା ଦ୍ୱାରା ପୋଲିସର ଭୂମିକା ଏବେ ସନ୍ଦେହ ଘେରରେ। ଜିଲ୍ଲା ପୋଲିସ ମୁଖ୍ୟ ଏସ୍ପି ଦେବଦତ୍ତ ସିଂଙ୍କ ଭୂମିକାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ମୁଖ୍ୟ ଅଭିଯୁକ୍ତ ବାପି ସର୍ଖେଲକୁ ସୁରକ୍ଷା ଦେବାଠାରୁ ଆରମ୍ଭ କରି ବିଜେଡି ସାଂସଦଙ୍କୁ ସାକ୍ଷାତ କରିବା ନେଇ ଏବେ ସେ ଅଡୁଆରେ। ତଥାପି ସରକାର କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଗଣ୍ଡଗୋଳର ସବିଶେଷ ରିପୋର୍ଟ ମଧ୍ୟ ନାହିଁ।
ଆମେ ପୁରାପୁରି ସେ ଘଟଣାର ଅନୁଧ୍ୟାନ କଲା ପରେ ଯାହା କିଛି ଷ୍ଟେପ୍ସ ନେବା କଥା ନିଆଯିବ। ଆମର ଯାହା ଇମିଡିଏଟ୍ ଯେଉଁ କି ଏଫଆଇଆର୍ ଫାଇଲ୍ ହେଇଛି, କ'ଣ ହେଇଛି, ଏସବୁ ଜିନିଷ ଉପରେ ଯାହା ବର୍ତ୍ତମାନ ଷ୍ଟେପ୍ସ ନିଆଯାଉଛି, ଫର୍ଦର ଏକ୍ଜାମିନେସନ୍ ପରେ ଯାହା ବାହାରିବ ଦେଖାଯିବ।
ଘଟଣାକୁ 15 ଦିନ ପୂରିଲା ପରେ ବି ଏସ୍ପିଙ୍କୁ ଡାକି ଆଲୋଚନା ନ କରିବା ସୂଚାଇ ଦେଉଛି କେତେ ପ୍ରଭାବଶାଳୀ ଜଗତସିଂହପୁର ଏସ୍ପି ଦାୟିତ୍ୱ ତୁଲାଉଥିବା ଏହି ଆଇପିଏସ୍ ଅଫିସର। ଯଦି ରିପୋର୍ଟ ତଲବ କରିବାକୁ 15 ଦିନ ପରେ ମନେ ପଡ଼ିଲା, ତେବେ କାର୍ଯ୍ୟାନୁଷ୍ଠାନ କେବେ? ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।